ରଜରେ ଆସିছে ବୋଲି ରଜ ପାନ ଆଭେଲେବଲ୍ ଏଠି ଅଛି। ଇଏ ପୁରା ଖୁସି। କିସ ମାଇଁ ଓ ଏଇଟା କିସ? ଆମର ଏବେ ଚିକେନ୍ ପ୍ରସ୍ତୁତ ହେଇଗଲାଣି, ଏବେ କାଢ଼ିବା, ଟିକେ ଝୋଳ ପାଇଁ ରଖିଦେବା। ଆଉ Hello guys, welcome to our new vlog. ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ହ୍ୟାପି ରଜ, କାହିଁକିନା ଆଜି ହେଉଛି ରଜର ପ୍ରଥମ ଦିନ। ଆଉ ଆଜିକା ବ୍ଲଗ୍ ବହୁତ ହି ଖାସ୍ ହେବାକୁ ଯାଉଛି, କାହିଁକିନା ଆଜି ଆମେ ବହୁତ କିଛି କରିବାକୁ ଯାଉଛେ। ତ ପୁରା ଭିଡ଼ିଓ ଦେଖିବାକୁ ମିଳିବ। ବ୍ଲଗ୍ ସୁଟ୍ କରତେ କରତେ ଆମର ଏଠି ଚାହା ଉତରିଗଲାଣି, ମାଲୋ ଚାହା ଉତରିଗଲାଣି, ମୁଁ ବି ପଡ଼ିଗଲିଣି। ତ ଦେଖ ଭାଇ, ଆମର ଆକ୍ଚୁଆଲି ଦେଖ ରହିବା ପାଇଁ ବହୁତ ହଇରାଣ ହେଉଛେ। ଦେଖ ଆମ ରୋଷେଇ ବି କେଇଠି ହେଉଛି, ଚାହା ଫାହା କେଇଠି ହେଉଛି। ସକାଳର ରଜ ଚାହା ଏବେ ହେଉଛି। ଆଉ ଆଜିକା ବ୍ଲଗ୍ ବହୁତ ହି ଖାସ୍ ହେବାକୁ ଯାଉଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯିଏ ବି ନୂଆ କରି ଚ୍ୟାନେଲରେ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଦେଖ ସର୍ଟ ଭିଡ଼ିଓ ଯାହା ବି ପଡ଼ୁଛି ବହୁତ ଭଲ ରେସ୍ପନ୍ସ ମିଳୁଛି। ସେଥିରେ ବହୁତ ଲୋକ କହୁଛନ୍ତି ଯେ ଟିକେ ବ୍ଲଗ୍କୁ ଲମ୍ବା କର, ଠିକ୍ ଅଛି ନା? ତ ସର୍ଟ ଭିଡ଼ିଓ ଟିକେ ମଜା ଲାଗୁନି, ଆଉ ଟିକେ ଲମ୍ବା କର ତ ଭଲ ଲାଗିବ। ତ ଆମର ଆସିଗଲା ଚାହା, ଏବେ ରଜ ଚାହା। ତ ଦେଖିବା ଖୁସି ପଚାରିବା, ଦେଖା ଆଜି କିସ ସେ କରିବ ରଜରେ ନା। ଏଇ ଦେଖ ଆମର ସବୁ ତିଆରି ପାଇଁ ସବୁ ଆସିଲା, ନଡ଼ିଆ, ଇଟିଲି। କିସ ହବ କରିବୁ କିସ?
ଇଟିଲି ମଟର ତରକାରୀ।
ଇଟିଲି ମଟର ତରକାରୀ। ମଟର ତ ପାଣିରେ ପକେଇନୁ, ପକେଇଛ? ସବୁ କାର୍ଯ୍ୟକ୍ରମ କରିକି ରଖିଦେଇଛୁ, ଖାଲି ଖାଇବ ଖାଇବ ହଉଛି।
ମୁଁ ବୋଧେ ଏକଲା ଖାଇବି, ତମେ ଖାଇବ?
ଆଉ କିସ? ଆଉ ଜଣେ ଶୋଇଛି, ମାମ୍ ମାମ୍ ବାଲା ଶୋଇଛି, ଉଠିନା। ତମମାନଙ୍କୁ ମୁଁ କାହ୍ନାକୁ ଦେଖେଇମି ହେଲା। ଦେଖ କେରମ ବଦମାସ ହଉଛି, ନାକର ବିଲେଇ ଭଳିଆ କରିଥିବ କଳା ମଳା। ତ ଆମର ଦେଖ ରହିବା ପାଇଁ କେତେ ହଇରାଣ ହେଉଛି ଏଠି। ଆପଣ ଘର ଭାଙ୍ଗି ଯୋଉ ପୁରା କାଦ ଏଠି ରହୁଛି। କାଲି ରାତିରେ ପିମ୍ପୁଡ଼ି ମାନେ ଏଗୁଡ଼ା ସବୁ ପିମ୍ପୁଡ଼ି ଚାଲିଥିଲା ପ୍ରବଳ, ଠିକ୍ ଅଛି। ତ କେବେ କେଣ ଆମର ଘର କମ୍ପ୍ଲିଟ୍ ହେବ, ସବୁ ପଇସା ପାଇଁ ଅପେକ୍ଷା, ପଇସା ନାହିଁ କି ଆମେ କରିପାରୁନେ ଘର।
ସମସ୍ତେ ପଇସା ଦେବେ ନା ତ?
ସମସ୍ତେ ପଇସା ଦେବେ, ହଁ, ସମସ୍ତେ ପଇସା ଦେବ। ତମେ ସବୁ ସ୍କାନର ପଠେଇଦେମି, ଏକାଥରେ ଲକ୍ଷ ଲକ୍ଷ ଟଙ୍କା ପଠେଇଦେବ ସମସ୍ତେ। ଆମର ଗୋଟେ 5 ତାଲା 10 ତାଲା ବିଲ୍ଡିଂ କରିଦେବା। ବର୍ଷା ଆଉ କାହ୍ନା ଦୁଇ ଜଣ ଶୋଇଛନ୍ତି, ସେ ଶୋଇକି ଉଠନ୍ତୁ, ଉଠି ସାରିଲା ପରେ ମମ୍ ବିରି ପୁରା ରେଡ଼ି ଅଛି।
ବିରି ଚାଉଳ।
ଏଇଟା ମାନେ କାଲି କୁଟି ଦେଲୁ, କାଲି କୁଟିକି ରଖିଲା ବିରି।
ଗୁଳେଇକି।
ଏଠି ଆମର ଅଛି, ଏଟା କିଛି ଇଟିଲି ଫର୍ମା ନା? ଏଟା ଆମର ନୂଆ ପଟିଆ ଫାଙ୍କ, ଏଟା ମାନେ ଚାଉଳ ମାଳ ଇଏ କରିବା ପାଇଁ ଆଉ ଧୋଇବା ପାଇଁ ହେଇଛି ଆମର। କାହ୍ନା ଉଠିଗଲାଣି ଆମର, ଦେଖ। ହାଏ ହାଏ କରିଦିଅ, ହାଏ। ଆଚ୍ଛା ଆଚ୍ଛା, ଯିବା, ଆଚ୍ଛା ଆଚ୍ଛା, ହଁ ବାହାରକୁ ଯିବା, ଆସ ଆସ ଆସ, ହଁ ଯିବା, ଆସୁନ ଆସୁନ ଯିବା, ଆଛ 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 ଯିବା। ଏଇ ଚାଲାକି, ଆମର ପିଠା ହଉଛି, ପିଠା ଚାଲାକୁ ଚାଲ। ହ୍ୟାପି ରଜ ପିଲା, ଆଜି ପିଠା ହଉଛୁ। ଏଁ ଆଚ୍ଛା, ହଁ ଚୁନା, ଆଚ୍ଛା ସେ ଟିକେ ଆଇବ ନାଉ ହବ। ଦେଖ ଆସି ନାଉ କେରେ ହେଇଗଲା, ନାଉ ପଚା ହେଇଗଲା। ଥାଉ ଆଚ୍ଛା। ଏ ନାଉ ପଚା ନାଉ ପଚା ପଚ ନାଉ ପଚ ନାଉ ପଚ ନାଉ ପଚ ନାଉ ପଚ ନାଉ ବୁରା ନାଉ। ଆମେ ଅଛି ଗଲେ ଟଣ୍ଟଣା। ଯାଅ।
ହାଇ କରିଦେ, ହାଇ କରିଦେ।
ଯାଅ ମାମା ଯାଅ।
ମୋର ବାବା।
ଏଇଲୋ ବାବା, ଏଇଲୋ ବାବା, କିସ କହୁଛି, କିସ କରୁଛନ୍ତି ଏଠି? ସେ କହୁଛି କିସ କରୁଛନ୍ତି?
କିଛି ମାମ୍ କହିବ ନା।
କିସ କରୁଛନ୍ତି? ସେ କହୁଛନ୍ତି ଏଟା କିସ, ଏଟା ସବୁ କିସ କିସ କରୁଛନ୍ତି। ସେ ଟିକେ ଶୋଇକି ଉଠିଲା ବର୍ତ୍ତମାନ, ଟିକେ ସେ ଖାଲି କହିବ ଉଁ, ତାକୁ କୁହେନି, ସେ ସାଙ୍ଗେ ସାଙ୍ଗେ ଜାଣିନବ। ମାମ ଏଇ ଜାଣିଲାଣି, କହିବ ମାମ୍ ମାମ୍, ମାନେ ତାର ହଉଛି ଖାଇବ କିଛି ଖାଇବ ଲୋ ମାମ୍ କରିବା। ହାଇ କର, ହାଇ ହାଇ କର, ହାଇ କର, ଟିକେ ହାଇ କରିଦିଅନି, ଟିକେ ହାଇ କରିଦିଅନି।
ହାଇ କରିଦିଅ।
ହାଇ। ସବୁ ଶିଖିଛି ସାଲା। ଦେଖ କେରକ ଆମର ଇଟିଲି କେରକ ଫ୍ରେମ୍ ରହୁଛୁ, ଇଟିଲି ଫ୍ରେମ୍ କୁହନ୍ତି, ଫର୍ମା ନୁହେଁ। ଫ୍ରେମ୍ର ଦେଖ ଏରକ ବର୍ଷା ହେଲା, ତାପରେ ବର୍ଷା ଶୋଇକି ଉଠି ସାରିଲାଣି। ମୁହଁ ଧୋଇଛୁ ନା ତୁ? ପୁରା ମସ୍ତ ରଙ୍ଗ ସଜେଇ ଦିଆହେଲା। ସେ ବର୍ତ୍ତମାନ ହେଇଯିବ, ଲଗା ହେଇଛି, ଗ୍ୟାସ୍ ଲଗା ହେଇଛି। ଆଉ ଡାଇରେକ୍ଟର ଇଏ ହେଉଛି ଆମର ଡାଇରେକ୍ଟର କାହ୍ନା। ଦେଖ ଦୁଇଟା ଆମର ହେଇଗଲା, ଆଉ ଗୋଟେ ଲାଷ୍ଟ, ତିନିଟା ତିନିଟା ବଡ଼ ଫର୍ମା ଥାଏ ନା, ଚାରିଟା ପାଞ୍ଚଟା ବାଲା।
ସାତଟା ନା ନା ତିନି ଥାକି ହବ। ଇଟିଲି ଫର୍ମା ତିନିଟା ଥାକ ଆଉ ଦିଟା ଥାକ, ଏଇଟା ପୁରା ବଡ଼।
ତିନିଥର ବାଲା କଲୁନି, 21 ବାଲାଟା ଆଉ ଦୁଇଟା କଲୁନି, ଏତିକି କୁଳେ ହବ ନାହିଁ।
ଗୋଳେଇଛି ଏତେ ଗୁଡ଼ା କିସ?
ଇଟିଲିଟା ଖାଇତେ ଭଲ ଲାଗେ।
ତମେ ଏତିକି ଖାଇସାର।
ଏତିକି ଖାଇ ମୁଁ ତ ଖାଇଦେମି ଏକାଥରେ ସବୁ।
ହଁ।
କିସ?
କେତେଟା ଖାଇବ?
ମୁଁ ଖାଇଦେମି 21ଟା।
ଢାକୁଣା।
ମତେ ଇଟିଲି ଖାଇତେ ଭଲ ଲାଗେ।
ପୁଛି ମା, ସେ କନାରେ ପୁଛି।
ଇଟିଲି ଆକ୍ଚୁଆଲି ମତେ ଭଲ ଲାଗେ।
ଖାଅ, ତମେ କେତେଟା ଖାଉଛ? ମୁଁ ମଟର।
କିସ ଖାଲି ଆମର ଇଟିଲି ଖାଲି ହବ, ଆଉ କିଛି ହବନି?
ଇଟିଲି ମଟର ସେଟା ସକାଳୁ ଖାଇବ।
ନା, ଆଉ କିଛି ହବନି? ଦ୍ୱିପହରୁ? ଦ୍ୱିପହରୁ ଆଉ କିଛି ହବନି?
ଏଇଟା ମୋ ଡ୍ୟୁଟିଟା ମୁଁ କରିଦେବି।
ତୋ ଡ୍ୟୁଟିଟା ଏଇଟା।
ହଁ, ଦ୍ୱିପହରିଆ ଡ୍ୟୁଟିଟା ତମ।
ମୋର ରାତିକା ଡ୍ୟୁଟିଟା?
କିସ ଆଣିନେ ଦିନରେ ସେ ମୋର କରିଦେନି।
ହଁ, ରାତିକାଟା ତାହେଲେ? ହଁ, ରାତିକାଟା ତାହେଲେ, ରାତିକାଟା?
ସେଇଟା ସେ ଦ୍ୱିପହରେ ରାତିକାଟା ମିଶେଇ ଦବ।
ମିଶେଇ ଦେବ। ହଁ, ଡବଲ ଖର୍ଚ୍ଚ କଥା ଆଉ।
ବୁଝିଲ?
ଆଜି ଆକ୍ଚୁଆଲି ଗୋଟେ ଅଲଗା ଜିନିଷ କରିଥାନ୍ତି, କିନ୍ତୁ
ଏଇଟା ମୋ ଡ୍ୟୁଟି, ମୁଁ କରିଦେନି।
ଦେନ୍ ଦେନ୍, 2000 ଟଙ୍କା ଦେନି।
2000?
ଦେ ଅଛନ୍ତି। ଦେ ଅଛନ୍ତି।
ଡାହାଣ କିଡନୀଟା ନଉନା, ବାଁ କିଡନୀଟା।
ବାଉ, ଆମର ହେଇଗଲା ଇଟିଲି ସବୁଗୁଡ଼ା ହେଇଗଲା, ମାନେ ଗୋଟେ ଗୋଟେ ଥାକ ହେଲା, ଆଉ ଗୋଟେ ହବ।
ଗୋଟେ ଧାଡ଼ି ହେଲା, ଗୋଟେ ଥାକ, ତିନିଟା ଥାକ ହେଇଛି।
ମାନେ କିଛି ଗୋଟେ ଫେଜ୍ ଏ ପତଳା ପତଳା ଟିକିଲି ଟିକିଲି ହେଲା, ପୁଚୁକା ଭଳିଆ ଟିକିଲି ଟିକିଲି ହେଇଛି।
ଥରେ ହେଲା।
ଆଉ ଟିକେ ଟିକେ ଅଧିକ ବଡ଼ ବଡ଼ ହେଇଥିଲେ ଭଲ ହେଇଥାନ୍ତା। ଦେଖ କେତେ ସୁନ୍ଦର ଛାଡ଼ି ହେଉଛି, ତଳେ ତେଲ ମରା ହେଲା ବେଲେ କେତେ ସୁନ୍ଦର ଛାଡ଼ି ହେଉଛି। ଆଉ ଯେତିକି ରହିଲା ଏଇଟା ସେକେଣ୍ଡ ଫେଜ୍ ହେଇଯିବ ବୋଧେ। ମୁଁ ଯାଉଛି ଜଲ୍ଦି ଜଲ୍ଦି ଦାନ୍ତ ଘଷିକି ଖାଇବା। ବର୍ତ୍ତମାନ ଏବେ ତରକାରୀ ହେଇନି, ଆହୁରି ତରକାରୀ ତ ହେଇନି।
ନେ।
ହଁ ଆଜ୍ଞା, ହବ। ତରକାରୀ ହେଇନି, ତରକାରୀ ମସଲା ଫସଲା ତ କରିନୁ, କିଛି କରିନୁ। ମୁଁ ସେଇ ସମୟରେ ଗାଧେଇ ଆସୁ ନା, ଗାଧେଇ ଆସୁ କହୁଛୁ, ଦାନ୍ତ ଘଷିବା, ଦାନ୍ତ ଘଷି ସାରିଲା ପରେ ପାଣି ଆସିଯିବ, ଗାଧେଇ ପଡ଼ିବା, ସକାଳୁ ସକାଳୁ ଖାଇବା ଗରମ ଗରମ ପୁରା ମସ୍ତ ଲାଗିବ। ତ ଏବେ ଆମର ଫାଇନାଲି ଆମର ହେଇଗଲାଣି ଆମର ଇଟିଲି ଆଉ
ଥଣ୍ଡା ହେଇଗଲାଣି।
ଥଣ୍ଡା ହେଲାଣି ଇଟିଲି, ଗରମ ଗରମ ଇଟିଲି ଥଣ୍ଡା ହେଲାଣି, ମସ୍ତ ଲାଗୁଛି।
ତରକାରୀ।
ତ ଏବେ ଟିକେ ପ୍ରୋଗ୍ରାମ୍ ଚେଞ୍ଜ ହେଇଗଲା, ଆମେ ଟିକେ ବର୍ତ୍ତମାନ ଯିବା ଶ୍ୱଶୁର ଘର ଆଡ଼େ। ତ ସେଠି ଗଲା ପରେ କିଛି କିଛି ହେବ, ଥମ୍ବନେଲ୍ ଜାଣି ସାରିଥିବ। ତ ଦେଖିବା ଇଟିଲି ପୁରା ଇଟିଲି ଟିକେ ଟାଇଟ୍ ଟାଇଟ୍ ହେଇଗଲାଣି। ମସ୍ତ ଲାଗୁଛି, ଭଲ ଲାଗୁଛି।
ଏଇ ବୋବୁ ହେଇଛି ଛୁଆ।
ମସ୍ତ ଲାଗୁଛି, ପୁରା ଖତରନାକ। ଇଏ ଦେଖ, ବାହାରିକି ଯିବ ବୋଲି କେନା ସେ ରେଡ଼ି ହେଇକି ବସିଛି।
ହଁ।
ମସ୍ତ ଲାଗୁଛି।
ହଁ ଛୁଆ।
ଖିଆପିଆ କରିସାରିକି ଆମେ ସବୁ ବାହାରି ପଡ଼ିଲେଣି। ଦେଖ, କାହ୍ନା ଆଗରେ ଫାଷ୍ଟ ଆସି ଗାଡ଼ିରେ ବସିଗଲାଣି, ଦେଖିଛ ତ? ଦାଇ ଦାଇ କହିକି ଗାଡ଼ିରେ ବସିଗଲାଣି। ଖୁସି ଏଠି ଚାବି ଦେଉଛୁ, ବାହାରି ସାରିଲେଣି ସବୁ, ପଳେଇବା। ଟାଇମ୍ ଭାଇ 12ଟା ପାଖାପାଖି ହେଇଗଲାଣି। ଯାଇ ପହଞ୍ଚ ପହଞ୍ଚ 12:30 ହେଇଯିବ। ତ ଚାଲ, ସେଠି ଯାଇକି ପହଞ୍ଚି ସାରିଲା ପରେ କିଛି କିଛି କାର୍ଯ୍ୟକ୍ରମ ହେଉଛି କି ନାହିଁ ସବୁ ଦେଖିବାକୁ ମିଳିବ। ଆଉ ବାଟ କାରଣ ରହିବାର ନାହିଁ, କାରଣ ଗରମ ହେଉଛି। ଡାଇରେକ୍ଟ ଆମେ ତାଙ୍କ ଘରେ ଯାଇ ପହଞ୍ଚିଯିବା। ଓକେ, ତ ଚାଲ, ପହଞ୍ଚି ସାରି ଦେଖାଉଛି। ଆମେ ପହଞ୍ଚିଗଲେ ଆସିକି, ମାମ୍ କରତେ ପହଞ୍ଚିଗଲେ। ଦେଖ, ଆମେ ଆସି ପହଞ୍ଚିଗଲେଣି। ଇଏ ୟାଙ୍କର ରେଡ଼ି କରିଦେଲେଣି। ଏଠି କିଛି ଚିକେନ୍ ପକୋଡ଼ା ଫକୋଡ଼ା କରିବେ ବୋଲି ସବୁ ପ୍ରସ୍ତୁତ କରିସାରିଲେଣି। ଆମେ ଭାବିଲେ ତମେ ବିରିୟାନୀ ଫିରିୟାନୀ କିଛି ଗୋଟେ କରିବ, ଆମେ ସେଇ ସମୟରେ ଆଇଲେ ଦେଖିଲା ବେଳକୁ ତମେ ଚିକେନ୍ ପକୋଡ଼ା କରିଦେଲ। ଏଠି ଦେଖିବା ମା କିସ କରୁଛନ୍ତି। ଏଇ ମାଛ ବର୍ତ୍ତମାନ ଖାଲି ବିହନ, ଆଉ କିଛି ନାହିଁ। ଏଟା କି ମାଛ? ରୋହି ନା? ଖୁସି ତାର ଏଠି ଚିକେନ୍ ପକୋଡ଼ା କରୁ, ଆମେ ଯାଉଛୁ ଆମର ବିରିୟାନୀ କରିବା। ଚାଉଳ ଗୁଡ଼ା ଧୋଇବା ଧୀରେ ଆରାମସେ, 5-7 ଜଣ ଆରାମସେ ଖାଇବେ। ଆମେ ଅଧେ ପୁରା ପକୋଡ଼ା ନେଇ ଆସିଛେ ଖାଇବା ବୋଲି, ଆହୁରି ଅଛି। ସଫିସିଏଣ୍ଟ ଖାଅ। କିଲେ ପାଖାପାଖି ଛଣା ଅଛି, କିଲେକୁ ଉପରେ ହେବ ଯେ କମ୍ ହେବନି। ଏଠି ଦେଖ, ଆମେ ସବୁ ବସି ବସି ଖାଉଛେ। ପିଉ ଖାଉଛି କାରଣ ଦେଖ, ଇଏ ମାମ୍ କରୁଛୁ, ମାମ୍ ମାମ୍ କହିବୁ ନା ବାପା ନା? ଦେଖ, ମାମ୍ କରିବ, ମାମ୍ ହେଲୋ ବାବା, କୁଟୁର କୁଟୁର କରି ପାଟିରେ ରଖିଛି। ସବୁ ଗୁଡି ଖୁସି ବସି ଖାଉଛନ୍ତି। ଆମର ଏବେ ଚିକେନ୍ ପ୍ରସ୍ତୁତ ହେଇଗଲାଣି। ଏବେ କାଢ଼ିବା, ଟିକେ ଝୋଳ ପାଇଁ ରଖିଦେବା, ଆଉ କାଢ଼ିଦେବା ଆମର ବିରିୟାନୀ ପାଇଁ। ଆଳୁ ହେକା ସବୁ ଅଛି, ବିରିୟାନୀ ଚାଉଳ ହେକା ଏଠି ସବୁ ଇଏ ହେଉଛୁ, ଦହି ଫହି ସବୁ ପ୍ରସ୍ତୁତ ହେଇକି ଅଛି, ଖାଲି ବିରିୟାନୀଟା ତିଆରି କରିବା ହେଲା। ଆମର ଚିକେନ୍ ଫିକେନ୍ ସବୁ ରେଡ଼ି ହେଇଯାଇଛି, ଖାଲି ବିରିୟାନୀ ପାଇଁ ଚାଉଳଟା ପ୍ରସ୍ତୁତ ଏବେ ହେବ। ଚାଉଳ ଭିଜୁଛୁ, ଲେମ୍ବୁ। ଏବେ ଆପଣ ବିରିୟାନୀ ଚାଉଳ ଛାଣି ଦିଆହେଉଛୁ। ଏବେ ବିରିୟାନୀ ଚାଉଳଟା ହେବ। ଟିକେ ଇଏ କରିଦେ ବାସ୍। ଚିକେନ୍ ଖେଳେଇକି ପକେଇବୁ।
ଦି ଥାକ ଦେଇଦେବ ହେଇଯିବ।
ନା, ଦୁଇଟା ତିନିଟା ଖା।
ନା, ଦିଟା ଥାକ, ତିନିଟା ନୁହେଁ।
ହବନି ଚିକେନ୍।
ସବୁ ହବ, ଦିଟା କରିଦେବା, ଏକାଥରେ ହବ। ହୁଁ।
ଥାଉ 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 ଥାଉ। ସବୁ ତିନିଟା ଲେୟାର କରିଦେଲେ। ଢାଙ୍କୁଣିବା ପାଇଁ ଅଛି ଗୋଟେ। ମୁଁ ଏଇଠି ଗୋଟେ ତସଲା ବୁଝିଥିଲି ଏଇଥର, କହିଲା 700 ଟଙ୍କା କେବଳ ବିରିୟାନୀ କରିବା ପାଇଁ। ବାସ୍, ହେଇଗଲା। ହବ ନା?
ବଢ଼ିଆ।
ହଁ, ହେଇଯିବ।
ବସେଇ ଦଉଛି।
ହଁ, ଏଇଟା ହେଇଯିବ। ବାବା ପତା ନାହିଁ କେତେବେଳେ ଉଠିବେ। 15 ମିନିଟ୍ ପରେ ଉଠିଲା ପରେ ଦେଖିବା କେରମ କିଛି ହେଇଛି। ସେଇ ସମୟରେ ମୁଁ ଯାଉଛି ଆଉ ଥରେ ଗାଧେଇ ଆସେ। ତ ଦେଖିବା ଆମର ହେଇଗଲା ନା ନାହିଁ। ହେଇଯାଇଥିବ, ଟାଇମ୍ ହେଇଗଲାଣି ବହୁତ, 3:50 ହେଲାଣି ଭାଇ। ଆମେ ଏଯାଏଁ ଖାଇନେ, ରଜର ମୁଁ ଖାଇନି।
ରଜ ଆମର ମନଉଛି।
ଖାଇବେ ଭାମ୍ପ। ହେଇଯା।
ହୁଁ।
ତଥା ଗୋଟେ ଭାମ୍ପ ହେଇଥାନ୍ତା।
ନା ନା, ହେଇଛି, ବାସୁଛି ବଢ଼ିଆ ବାସୁଛି। ହେଇନି, ବାସିଲା ତ ହେଇତ ବାସିଲା।
ହୁଁ, ତଳି ତଳି ନାଗିଛି କି?
ନା ନା ନା।
ବିହନ ଗୁଡ଼ା ମାରାନି ତ।
ବାସ୍, ହେଇଛି ଗରମ ଗରମ। ବର୍ତ୍ତମାନ ଖାଇଦେବ, ଗରମ ଗରମ ଭଲ ଲାଗିବ। ତା ବେଶୀ ଖାନା, ଭାଙ୍ଗିଯିବ ଇଏ।
ନା, ଆଉ କିଛି ଭାଙ୍ଗିବନି, ଚାଲ।
ଛୁଆଟା ଉଠିବ ନା?
ଚାଲ ଖାଇବା।
ଡାକେ, ଉଠିନ ଉଠିବ।
ଆମର ବର୍ତ୍ତମାନ ସବୁ ଆସିକି ବସିଗଲେ। ବିରିୟାନୀଟା ଦେଖ। ଆମର ଆକ୍ଚୁଆଲି ବିରିୟାନୀ ପାଇଁ ଆମର ପିସ୍ ହେଇନଥିଲା, ସବୁ ଛୋଟିଆ ଛୋଟିଆ ଚିକେନ୍ ପାଇଁ କରିଦେଲେ। ବାସ୍, ଠିକ ସେ ସେଇଠି ଖାଇଦଉ, ତୁ ଖାଇଦେ, ତୁ ଖାଇଦେ। ପୁରା ଥାଳି ପୁରା ଚାଟିକି ଖାଇଦେଲେ ସବୁ। କିନ୍ତୁ ସବୁଠାରୁ ବଢ଼ିଆ ଦହିଟା ହେଇଥିଲା, ଦହିଟା ପୁରା ମସ୍ତ ହେଇଲା। ଏ ଖାଇ ଖାଇ ଥକି ହେଇଛନ୍ତି ପୁରା।
ମୁଁ ବୋଲିଂ ଖାଇଲି।
ମୁଁ ତ ମତେ ନିଶା ହେଇଗଲାଣି ସତର ଖାଇକି। ମୋ ମା ମତେ ନିଶା ଭଳିଆ ନାଗୁଛି।
ମୁଣ୍ଡ ଘୁରେଇଲା।
ହଁ, ସେଇ ନାଗୁଛି। ଖିଆ ପିଆ ତ ମସ୍ତ କରିକି ଆମେ ଟିକେ ବସିଥିଲେ, ରେଷ୍ଟ ନେଉଥିଲେ। କିନ୍ତୁ ଏବେ ହଠାତ୍ କରି ପ୍ଲାନିଂ ହେଲା, ଗୋଟେ ପାଖରେ ପଣ୍ଡା ପାର୍କ ବୋଲି ଗୋଟେ ଅଛି, ସେଠି ବୁଲତେ ଯିବା। କିନ୍ତୁ ଆମେ ଜାଣିନେ ପଣ୍ଡା ପାର୍କ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତମେ ବୁଲି ଯାଉଛ ନା କେବେ? ତମେ ଯାଇଛ ନା କେବେ? ଯାଇଛ? ତୁ ଯାଇଛୁ ଥରେ?
ଆମେ ଦିନ ଯାଇଥିଲେ।
ଥରେ ଯାଇଛୁ। ତୁ ଯାଇଛୁ?
ମୁଁ ଯାଉଛି।
ଆଚ୍ଛା। କାହ୍ନାର ମୋର ଖୁସିର ତିନି ଜଣଙ୍କର ଥର ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛେ। ତାହେଲେ ଦେଖିବା ସେଠିକା ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯାଇକି ଦେଖିବା। ଆମେ ଯେହେତୁ ସନ୍ଧ୍ୟାବେଳେ ଯାଉଛୁ, ଟିକେ ଲାଇଟିଂ ଫାଇଟିଂ ଯାହା କିଛି କ'ଣ ଅଛି ଦେଖିକି ଆସିବା। ଦିନରେ ତ କିଛି ଦେଖିବାକୁ ମିଳିବନି ପାର୍କରେ। ଇଏ ପୁରା ଛାନିଆ ହେଲାଣି, ଖାଲି ବୁଲତେ ଯିବ। ଆଉ ମାଇଁ ଅଛି ତା ଭିତରେ?
ହଁ, ମାଇଁ ଅଛି, ବ୍ୟାଗରେ ଅଛି ମାଇଁ।
ସେଠି ମାଇଁ ଦେ। ହଁ, ମାଇଁ ଟିକେ ପିଇବା, ମାଇଁ ପିଇବା। ସେଠି ପାଣି ପିଇବ। ପାଣି ପିଇକି ସେ ବୁଲତେ ଯିବ ବୋଲି ଛାନିଆ ହେଲାଣି। ଯିବା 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 ପୁରା। ହେଇ ମାଇଁ ପିଇବା।
ନା କହୁଛି।
ତ ଫାଇନାଲି ଆମେ ଆସି ପହଞ୍ଚିଗଲେ। ଏଠି ହେଉଛି ଟିକଟ କାଉଣ୍ଟର। ଏଠୁ ଟିକଟ କାଉଣ୍ଟର ଟିକଟ କାଟି ଯିବା ଭିତରକୁ। ଆମର ସବୁ ଅପେକ୍ଷା କରିଛନ୍ତି। ଟିକଟ ଏଇଠି କାଟିବା ଦେଇକି କେତେ ସମୟ ରହିବା?
ହଁ।
ଯେତେ ସମୟ ରହିବ।
ସେ କହୁତ ରାତି ସାରା ରହୁନୁ। ଯିବି ଯିବୁ ଆମେ ଏଠି ଟିକେଟ କାଟିକି ଯିବା।
ସେଇଟା ହେଉଛି କିଛି ଭ୍ୟୁ। ଏଇପଟୁ ଗେଟ୍ ଏଣ୍ଟ୍ରି ରହୁଛି, ନ୍ୟାସନାଲ୍ ପାଖରେ ରହୁଛି।
ଏଇଠି ଖାଲି ଟିକେ ଜୁଆର ଥାନ୍ତା କି, ବଢିଆ ମସ୍ତ ପୁରା।
ହଁ, ମସ୍ତ ଦେଖାଯାନ୍ତା, ପୁରା ପୁରୀ ଭଳିଆ ଭାଇବ ଆସିଥାନ୍ତା। ଆଉ ତ ଚାଲ, ଟିକଟ ମୁଁ କାଟିକାନେ। ଆସିଗଲା ଆମର ଚାରିଟା ଟିକଟ। ଚାଲ ଯିବା ନା ତମେ ଆସିବା ପରେ। ଚାଲ। ଏଠି ଦେଖ, ଏଠି ହେଉଛି ଆମର କିସ ଏଟା କୁହାଯାଏ କନି?
ତା ଭିତରକୁ
ଥରେ ଥରେ ଆଣିକି ବୁଲେଇବେ ନା ତାଙ୍କ ମାଇଣ୍ଡ ମାନେ ମାଇଣ୍ଡ
ଏଇଟା ସବୁ ପଇସା ଲାଗିବ ନା କିଛି ଫ୍ରି? ଏଟା ସବୁ ପଇସା ନା ଫ୍ରି? ଏଠି ଆମର ଗାଡ଼ି ଏଇଠି ରଖିଛେ, ଭିତରେ ଗୋଟେ ଏଣ୍ଟ୍ରି ଅଛି ହେଲା।
ମାଇଣ୍ଡ ଫ୍ରେଶ।
ଚାରିଟା ଆସ।
ସେ ପଡିଯିବ ପଡିଯିବ ତା ହାତ।
ଏଟା ହେଉଛି ଏଣ୍ଟ୍ରି। ଏଠି ଭିତରେ ଆଚ୍ଛା, ସୁଇମିଂ ପୁଲଟା ଏପଟ, ସୁଇମିଂ ପୁଲଟା ଏଠି ରହୁଛି। ଆଉ ଏଟା ହେଉଛି ଗେଟ୍ ଏଣ୍ଟ୍ରି। ବହୁତ ଗୁଡ଼ିଏ ଏଠି ଫାଷ୍ଟଫୁଡ଼ ସବୁ ଅଛି। ଏଠି ଅଛି
ହଁ।
କି ଚଲ।
ଚଢେଇ ଚଢେଇ ସବୁ ଦେଖ, ଚଢେଇ କେତେ ଇଏ।
ଆଉ ଏଠି ଦେଖ, ଚଢ଼େଇ ଫଢ଼େଇ ସବୁ ଅଛି। ଏଇଲେ ଚୋରି ଚୋରି। ରଜରେ ଆସିছে ବୋଲି ରଜ ପାନ ଆଭେଲେବଲ ଏଠି ଅଛି। ଇଏ ପୁରା ଖୁସି। କିସ ମାଇଁ? ଓ, ଏଇଟା କିସ? ଓହୋ, ମାଛ ଏଠି ବୋଇ ଦେଖିଛ? ମାଛ ଦେଖ।
ବାଳିଆ ଗୁଡା।
ଏ ଏଟା ମାଗୁର, କ୍ୟାଟଫିସ୍, କ୍ୟାଟଫିସ୍ ଏଟା ବଡ଼ ମାଗୁର ହେଲା। ଏପଟେ ରହିଲା ବୋଟିଂ ପାଇଁ, ଏଇଟା ରହିଲା ବୁଝୁଛ, ବୋଟିଂ ପାଇଁ ଇଏ ରହିଲା। ଓହୋ, ଏଟା ଟ୍ରେନ୍ ବୋଟିଂ ଦେଖୁଛ ତ? ବୋଟିଂ ଚାରି ଜଣ 100 ଟଙ୍କା, ଚାରି ଜଣ 100 ଟଙ୍କା, ଜଣକା ପ୍ରାୟ 25 ଟଙ୍କା 50 ଟଙ୍କା ହେଲେ ଦୁଇ ଜଣ ବି ଯାଇପାରିବ ଆରାମସେ ବୋଟ୍ର। ପୋଖରୀଟା ବି ଠିକ୍ ଠାକ୍ ଅଛି। ଆଉ ଦେଖ, ସେପଟ ସାଇଡ଼୍ ଯିବା, ସୁଇମିଂ ପୁଲ୍ ଏକା ସବୁ ଅଛି, ଦେଖିବା ହେଲା। ଏଠି ଦେଖ, ଏଠି ଅଛି, ଏଠି ଛୋଟ ଛୋଟ ଷ୍ଟାଚୁ ଗୁଡ଼ା ଠିଆ ହେଇଛି ଏଠି।
ଏଇଟା ଦେହ ଉପରେ
ଏ ଦେଖ, ଆଉ ଏଠି ଅଛି ସୁଇମିଂ ପୁଲ୍, ବୁଝୁଛ ତ?
ଆଉ ଟିକେ ଲାଇଟ୍ ହେଇଯାଉ, ଲାଇଟ୍ ହେଇଗଲେ ଆଉ ଟିକେ ଭଲ ଲାଗିବ। ତ ଏବେ ଏଗୁଡ଼ା ଟିକେ ଟିକେ ବୁଲିବା ହେଲା। ସୁଇମିଂ ପୁଲ୍ର ତ ଗାଧୋଇବାନି, କାରଣ ସକାଳୁ ଆସିଥିଲେ ବୁଲିଥାନ୍ତେ ସୁଇମିଂ ପୁଲ୍ର। ତ ଚାଲ ଏଠି ଟିକେ ବର୍ତ୍ତମାନ ବୁଲିବା, ମଜା ଆସିଛି ଭାରି ହେଲା। ଦେଖିଦିଅ ଗାଧଉଛନ୍ତି ସବୁ, ଦେଖ କିଏ ଗାଧେଇବ। ଗୋଟେ ଦେଖ କେର ହଉଛୁ ସିଏ ତାର, ତାକୁ କହୁଛି ମତେ ଛାଡ଼ି ଦିଅ, ମୁଁ ତ ବୁଲତେ ଯିମି। ଆମେ ଏପଟ ସାଇଡ୍ ପୁରା ବୁଲିକି ଆସିଲେଣି। ଦେଖ ସିଏ ପୁରା ରକେଟ୍ ଭଳିଆ ଚାଲୁଛି, ବୁଝିଲ ରକେଟ୍। ହଁ, ମୁଁ ତ ସେଇଟା ଭାବୁଛି ତାଙ୍କେ ଖାଲି ଏଇଠି ବୁଲିବ। ହେଁ, ଆମେ ପୁରା ବୁଲି ବୁଲି ପୁରା ଏମୁଣ୍ଡ ଆସି ପହଞ୍ଚିଲେଣି। ଆଉ ଏଇଠି ଦେଖ, ଏଇଠି ଫଟୋ ଉଠେଇବା ପାଇଁ ମସ୍ତ କିନ୍ତୁ ହେଇଛି, ପୁରା ଏରିଆ ପୁରା ମସ୍ତ ହେଇଛି। ଦେଖ ଫଟୋ ଉଠେଇବା ପାଇଁ ପୁରା ମସ୍ତ ହେଇଛି।
କିସ?
ବସିବ ନା ବୋଟ୍ର?
ବୁଲି ସାର।
ଦେଖ ଚାଲ, କିସଟା ମସ୍ତ ଜିନିଷଟା, ମସ୍ତ ସିନେରୀ ଗୋଟେ ଦେଖ, ପୁରା କେତେ ଗୁଡ଼ା ହଂସ ଦେଖ, ବୋଟିଂ ହଉଛି ତା ସହିତ ଦେଖ କେତେ ହଂସ, ମସ୍ତ ଦେଖାଯାଉଛି।
ସେଟା କାମୁଡିବ।
କାହିଁ କାମୁଡ଼ିବ, ସେ ଖାଉଛନ୍ତି ତା ଭିତରେ ରଖିଛନ୍ତି, ମାନେ ସୁନ୍ଦର ଦେଖାଯିବା ପାଇଁ ରଖିଛନ୍ତି ସବୁ। ତ ଟାଇମ୍ ଦେଖ ସନ୍ଧ୍ୟା ଫନ୍ଧ୍ୟା ହେଇଗଲାଣି।
ଗୁଡେଇକି କାମୁଡିବ।
ଦେଖ ଆମର ସବୁ ଅଛି ଏଯାଏଁ। ସେ ଆଉ ରଜପାନ ଖାଇବେ ନା ଇଏ କଲେଣି ମାମ୍, ଏମାନେ ସବୁ ରଜପାନ ଖାଉଛନ୍ତି।
ଏଗୁଡ଼ା ପାନରେ ମୁଣ୍ଡ ଘୁରେଇବ।
ର
ବୁଝିଲେ, ମୁଣ୍ଡ ଘୁରେଇବ। ସେଟା
ଆମର ବହୁତ ବୁଲାବୁଲି ହେଇଗଲା, ଭାବୁଛୁ ଆମେ ଏବେ ଘରକୁ ପଳେଇବା, କାରଣ ଦେଖ ବହୁତ ଟାଇମ୍ ହେଇଗଲାଣି, 7ଟା ହେଇଗଲାଣି, ମେଘ ବି ଆସିଗଲାଣି। ଆମେ ଭାବୁଥିଲେ ବୋଟିଂ କରିବା, ବଟ୍ ବୋଟିଂ କରିପାରିଲେନି, କାରଣ ବୋଟିଂରେ 100 ଟଙ୍କା ଚାର୍ଜେସ୍ ଲାଗିଲା 4 ଜଣ ପର୍ସନକୁ। ଆହୁରି ଚିଲଡ୍ରେନ୍ ପାର୍କ ହେରିକା ବହୁତ ଅଛି, ତା ଭିତରେ ଟିକେ ଚାର୍ଜେସ୍ ମୋତେ ଲାଗିଲା ଅଧିକା, କାରଣ ପର୍ ପର୍ସନ୍ ହିସାବରେ ଏଠି ଚାର୍ଜ ଟିକେ ଅଧିକା ଲାଗୁଛି। ଠିକ୍ ଅଛି, ତ ଚାଲ ଏବେ ଭାବୁଛୁ ଘରକୁ ପଳେଇବା, ବର୍ଷା ବି ଆସିଗଲାଣି, ଅନ୍ଧାର ବି ହେଇଗଲାଣି, ଆଉ ବୋଟିଂ ଆଉ ଏତେ ଭଲ ଲାଗୁନି, ଲାଇଟିଂ ବି ଏତେ ଖାସ୍ ବି ନାହିଁ। ଚାଲ ଦେଖିବା ଯିବା, ଭାବୁଛେ ଯିବା ନା ପଳେଇବା ନା ଯିବୁ ନା ତୁ ଘରୁ? ଇଏ ପାଗଳ, ଇଏ ସେଠି ବଲ୍ ଫଲ୍ ଯୋଉ ଖେଳୁଛନ୍ତି, ସେ ଚାଲି ଯାଉଛି ସୁଇମିଂ ପୁଲ୍ ସେଠି ବଲ୍ ଫଲ୍ ଖେଳୁଛନ୍ତି। ଚାଲ ରାତିରେ ଆସି ସାରିଲା ପରେ ଟିକେ ଶୋଇଥିଲେ, ନିଦ ମାଡ଼ିଲା, ମୁଁ ଖାଇନାହିଁ ବି ରାତିରେ ସାରା ଶୋଇଯାଇଛି,
ଖାଇଲନି କାଇଁ?
ଆଉ ଭୋକ ନାଗିଲାନି, ପେଟ ପୁରା ଫୁଲ, ଏବେ ସୁଦ୍ଧା ପେଟ ଫୁଲ। ଚାଲ ଏବେ ଆମେ ଘରକୁ ବାହାରିଲେଣି ଯିବା। କାନାକେର ହଉଛି ଖାଲି ଦେଖ।
ରହିଥା ରହିଥା ହେଇ।
ଟାଇମ୍ 7ଟା ପାଖାପାଖି ହେଇଗଲାଣି ନା, ଭାବୁଥିଲି 6ଟା ବେଳେ ବାହାରିବା ବୋଲି, 6ଟା ବେଳେ ବାହାରି ପାରିଲିନି, 6:45 ହେଲାଣି। ତ ଚାଲ ଏବେ ଯିବା ବାହାରିକି।